ବିଜେଡି ନେତାଙ୍କୁ ଧୋଇଲେ ବିଜେଡି ନେତା। ପାଣ୍ଡିଆନଙ୍କ ଗୁଣଗାନ କରି କଲେ ପ୍ରଶଂସା। ଦଳ କଥାରେ ମୁଣ୍ଡ ନ ଖେଳାଇବାକୁ କଲେ ସତର୍କ। ବିଜେଡି ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ଅଧା ବିଜେଡି ନେତା ପାଣ୍ଡିଆନଙ୍କ ବିପକ୍ଷରେ ଥିଲାବେଳେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ କଟକର ବରିଷ୍ଠ ନେତା। ନାଁ ନ ନେଇ ବବି, ଅତନୁ, ସଞ୍ଜୟ ଦେବୀଙ୍କୁ ଧୋଇଦେଲେ ବରିଷ୍ଠ କଟକ ନେତା। ପାଣ୍ଡିଆନଙ୍କ କାର୍ଯ୍ୟକୁ ପ୍ରଶଂସା କରି ଦଳ ପ୍ରତି ତାଙ୍କର ଅବଦାନ ବଖାଣିଲେ ବରିଷ୍ଠ ନେତା। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବୟାନ ଏବେ ଦଳରେ ପାଣ୍ଡିଆନ ପ୍ରେମୀଙ୍କ ପାଇଁ ସଞ୍ଜୀବନୀ ଆଣିଦେଇଛି। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ କରି ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ ଏବଂ ଦଳ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତ। ପ୍ରଭାତ ଆହୁରି କହିଛନ୍ତି ଯେ ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀ ମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ବବି ଦେବୀ, ଅତନୁ ଓ ସଞ୍ଜୟଙ୍କ ନାଁ ନ ନେଇ ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଅଯଥା ଦଳୀୟ କାର୍ଯ୍ୟକ୍ରମରେ ସେମାନେ ହସ୍ତକ୍ଷେପ ନ କରି ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ, ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ପ୍ୟାରୀ ମୋହନଙ୍କ ପରେ ପାଣ୍ଡିଆନଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ରହିଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ସୁଜାତା କାର୍ତ୍ତିକେୟନଙ୍କ ଯଥେଷ୍ଟ ଅବଦାନ ଦଳ ପାଇଁ ରହିଛି, ତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ହାରୁ ନେତାମାନେ ସେ ସିଟ୍ ଉପରେ ନଜର ନ ପକାନ୍ତୁ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ଦଳରେ କିଛି ଦିନ ଧରି ଏଭଳି ଟଣା ଓଟରା ପରିସ୍ଥିତି ଲାଗି ରହିଥିବା ବେଳେ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିବା ବେଳେ କିଛି ନେତା ଏକାଠି ହୋଇ ପାଣ୍ଡିଆନ ଦମ୍ପତିଙ୍କ ବିରୋଧରେ ମେଳି ବାନ୍ଧିଥିଲେ। ତେବେ ପ୍ରଭାତଙ୍କ ଏଭଳି ବୟାନ ଦଳରେ ପାଣ୍ଡିଆନ ପ୍ରେମୀମାନଙ୍କ ପାଇଁ ଏକ ଗ୍ରୀନ୍ ସିଗ୍ନାଲ ଦେଇଛି, ଯାହାକୁ ନେଇ ବର୍ତ୍ତମାନ ଦଳରେ ଥିବା ପାଣ୍ଡିଆନ ପ୍ରେମୀମାନେ ପୁଣି ଏକଜୁଟ ହେଇଥିବା ଚର୍ଚ୍ଚା ଚାଲିଛି। ଏବଂ ଏପରି ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଯଦି ଆଗାମୀ ଦିନରେ ନବୀନ ଏବଂ ପାଣ୍ଡିଆନ ପ୍ରଭାତଙ୍କୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଦାୟିତ୍ୱ ଦିଅନ୍ତି, ତେବେ ପାଣ୍ଡିଆନଙ୍କ ନେତୃତ୍ୱରେ ମଧ୍ୟ ଆଗାମୀ ଦିନରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଯାହାର ମଙ୍ଗ ସମ୍ଭାଳିବେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ଦେଖିବାକୁ ବାକି ରହିଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ପ୍ରଭାତ ବିଶ୍ୱାଳଙ୍କ ବୟାନ ସଠିକ୍ ହୁଏ, ତେବେ ପାଣ୍ଡିଆନ ନେତୃତ୍ୱ ନେଉଛନ୍ତି ନା ପୂର୍ବ ଭଳି ଦଳରେ ଗୋଷ୍ଠୀ କନ୍ଦଳ ଦେଖାଯାଇ ପଞ୍ଚାୟତ ନିର୍ବାଚନ ମଧ୍ୟ ହାରୁଛି।